ଗାଁ ମୁଣ୍ଡରେ ଥିବା ପୋଖରୀକୁ ଲାଗି ରହିଛି ବରଗଛ ଓ ଏଥିରେ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ବସବାସ କରୁଛନ୍ତି ହଜାର ହଜାର ବାଦୁଡ଼ି। କୁହାଯାଏ ଜନବସତି ଅଞ୍ଚଳରେ ବାଦୁଡ଼ି ଦେଖାଯାଏ ନାହିଁ, କିନ୍ତୁ ଏଠାରେ ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଏ ଚିତ୍ର ହେଉଛି ସମ୍ବଲପୁର ଜିଲ୍ଲାର ଯୁଯୁମରା ବ୍ଲକ ଖଲିଆପାଲି ଅଞ୍ଚଳର। ଗ୍ରାମର ଶିବ ମନ୍ଦିର ଜଲେଶ୍ୱର ବାବାଙ୍କ ମନ୍ଦିରକୁ ଲାଗି ରହିଥିବା ପୋଖରୀ ପାଖରେ ଥିବା ବରଗଛରେ ବାସ କରନ୍ତି ଏହି ଅସଂଖ୍ୟ ବାଦୁଡ଼ି।
ମୋ ନାଁ ଡକ୍ଟର ରାଜାରାମ ଷଡ଼ଙ୍ଗୀ, ଘର ଖଲିଆପାଲି, ବଡ଼ିଆବାଲ। ଦେଖନ୍ତୁ, ଖଲିଆପାଲି ଯେନ୍ ବାଦୁଡ଼ି ଅଛନ୍, ଏଇଟା ଆମେ ଜନ୍ମରୁ ଦେଖିଥିଲୁ। ଆମେ ଯେତେ ଜନ୍ମ ହେଲୁ, ଯେତେବେଳେ ବନ୍ଧକେ ଆସିଲୁ ନା ଦେଖିଥିଲୁ, ଏବଂ ଯେତେବେଳେ ଆମ ପୂର୍ବପୁରୁଷମାନେ ବି କହୁଥିଲେ ହଜାର ହଜାର ବର୍ଷ ଧରିକିନା ରହିଛନ୍। ଏଇଟା ଦେବସ୍ଥଳୀ ଏବଂ ଏ ବାଦୁଡ଼ିମାନଙ୍କ ପ୍ରତି ଲୋକମାନଙ୍କର, ଆମ ଗାଁବାସୀଙ୍କର ଗୋଟେ ବିଶ୍ୱାସ ରହିଛି ଯେ ସେମାନେ ଥିଲା ପର୍ଯ୍ୟନ୍ତ ଗାଁକେ ବିପଦ ନାଇଁ ଆସେ। ଲୋକମାନଙ୍କର ଗୋଟେ ଆତ୍ମବିଶ୍ୱାସ ରହିଛି ଯେ ତାର ବାଦୁଡ଼ିକୁ ଶିକାର ମଧ୍ୟ କରି ଦିଆଯିବ। କିଛି ଶିକାର ବି ଆସୁଥିଲେ ଯେନେ ଗାଁ ଆମ ଯୁବକ ଗୋଷ୍ଠୀମାନେ ତାକୁ ପ୍ରତିବାଦ କରୁଛନ୍ ଯେ ତାନେ କୌଣସି ଶିକାର ବି ନାହିଁ ପାରବା। ଏଇଟା ପାଖାପାଖି 4-5 ହଜାର ଉପରେ ବାଦୁଡ଼ି ରହିଛନ୍, 4-5 ହଜାର ଉପରେ ବାଦୁଡ଼ି ଇନ ରହୁଛନ୍।
ଗାଁର ନାମ ଖଲିଆପାଲି, ପଣ୍ଡିତ ମହେଶ୍ୱର ନାୟକ ମୋର ନାଁ। ମୋର ବୟସ ହେଉଛି 80 ବର୍ଷ। ଆମ ଗାଁ ମୁଣ୍ଡରେ ମହାଦେବ ମନ୍ଦିର ଅଛି। ମହାଦେବ ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି। ପୋଖରୀ ହୁଡ଼ାରେ ତିନି ଚାରିଟା ବରଗଛ ଅଛି ଏବଂ ସେଥିରେ ବାଦୁଡ଼ି ହଜାର ହଜାର ସଂଖ୍ୟାରେ ରହୁଛନ୍। କିନ୍ତୁ କେତେ ବର୍ଷ ହେଲାଣି ରହୁଛନ୍ ଯେ ମୁଇଁ ବି କହିପାରିବି ନାହିଁ। ମୁଁ ବି ନାଇଁ ଜାଣି କେତେ ବର୍ଷରୁ ସେମାନେ ଅଛନ୍। ନାଇଁ, ଅନେକ ସମୟରେ ଆସିଛନ୍ ମାରି, ମାନେ ମାରବାର୍ ଇଏ ଲାଗି, କିନ୍ତୁ ଗାଁ ବାଲେ ଆମେ ଜାଣିଲେ ଆମେ ସେମାନଙ୍କୁ ବାରଣ କରିଦେସୁଁ। ଅନେକ ସମୟରେ ତାକୁ ଧରିଛୁଁ ବି, ଫାଇନ୍ ବି କରିଛୁଁ। ମାରବାର୍ ଲାଗି କାହାକେ ଆମେ ଇଏ ନାଇଁ କରୁ। ଅମଙ୍ଗଳ କର। କାଲି ଶିବ ମନ୍ଦିର ଅଛି, ଶିବ ମନ୍ଦିର ପାଖରେ ରହୁଛନ୍।
ଏହି ବାଦୁଡ଼ିଙ୍କୁ ନେଇ ଗ୍ରାମବାସୀଙ୍କ ମନରେ ଅତୁଟ ବିଶ୍ୱାସ। ତେବେ ଏ ବାଦୁଡ଼ି କେବେଠାରୁ ଆସି ଏଠାରେ ରହିଛନ୍ତି ତାର ସଠିକ୍ ଉତ୍ତର କେହି ଦେଇପାରୁନଥିବା ବେଳେ ବାଦୁଡ଼ିମାନେ ଗାଁ ପାଇଁ ମଙ୍ଗଳକାରୀ ବୋଲି ଦୃଢ଼ ବିଶ୍ୱାସ ରଖନ୍ତି ଗ୍ରାମବାସୀ।
ମୋ ନାଁ ପ୍ରଫୁଲ୍ଲ କୁମାର ପରିମାଣିକ ବାହାମ। ଏ ଜାଗାରେ ବାଦୁଡ଼ି ଆମେ ଜନ୍ମରୁ ଦେଖି ଆସୁଛୁ। ଛୋଟ ଛୁଆ ଦିନୁ ଆମେ ଦେଖୁଛୁ ବାଦୁଡ଼ି ଏ ଜାଗାରେ କେବେ ଛାଡ଼ୁନାହାନ୍ତି। ଆଉ ବରଗଛ ଗୁଡ଼ାକ ଏଇନା ବି ଏନ୍ତା ଗୋଟେ ଦେବସ୍ଥଳୀ ଜାଗା ହିସାବରେ ରହିଛି, ଯେନ୍ଟାକି ପାଖର ବହୁତ ଲୋକମାନଙ୍କର ଭିତରେ ଗୋଟେ ଜବର ବିଶ୍ୱାସ ରହିଛି। ଆଉ ଏନେ ଆମର ଯେନ୍ ଜଳେଶ୍ୱର ବାବା ଠାକୁର ଅଛନ୍ତି, ଏ ତାଙ୍କର ସାଙ୍ଗେ ଏ ବାଦୁଡ଼ିମାନଙ୍କର ବହୁତ ସମ୍ପର୍କ ଅଛି, ଯେନ୍ଥିର୍ଲାଗି ବାଦୁଡ଼ିମାନଙ୍କୁ କେହି ଶିକାର କଲେ ଆମର ଲୋକମାନଙ୍କର ବିପଦ ପଡ଼୍ସି ବୋଲିକିରି ଆମରମାନେ ବୁଝୁଛୁଁ। ଗାଁ ଲୋକମାନେ ସୁରକ୍ଷା ବି ବାଦୁଡ଼ି କରୁଛନ୍। ବାଦୁଡ଼ିମାନଙ୍କର କିଛି ଅସୁବିଧା ବା ଅସୁବିଧା କିଛି ନାଇଁ হয়।
ପ୍ରସନ୍ନ କୁମାର ଦେହୁରୀ। ସେ ହେଇଗଲାଣି ବହୁତ ପୁରୁଣା ବୋଲେ ପ୍ରାୟ ଆମ ବାପ ଅଜା ଅମଳରୁ ସେମାନେ ରହୁଛେ। ଆଉ ୟାକୁ ଯିଏ ବି ମାରିବ ତା ସହିତ ବି ଗାଁରେ କିଛି ଗୋଟେ କଟକଣା ଜାରି ହେଇଯିବ। ବାଦୁଡ଼ି ରହିବା ପାଇଁ ଗାଁ ପାଇଁ ଶୁଭ। କୌଣସି ବିପଦ ଆପଦ ପଡ଼ିଲେ ଗାଁ ଛାଡ଼ିକି ପଳେଇଯିବେ, ବାଦୁଡ଼ି ରହିବେନି।
ଖଲିଆପାଲିରେ ଥିବା ଏହି ରହସ୍ୟମୟ ବାଦୁଡ଼ିଙ୍କ ରହିବାର କାରଣ ଯାହା ହେଉନା କାହିଁକି, ଗାଁ ପାଇଁ ଶୁଭ ବୋଲି ରହିଛି ଲୋକବିଶ୍ୱାସ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।